ଡିଜେ ବନ୍ଦ କରିବାକୁ କହିବାରୁ ଆକ୍ରମଣ, ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାରୁ। ସାବରଙ୍ଗ ଥାନା ବାରିକଛକ ହନୁମାନ ମନ୍ଦିର ନିକଟରେ ଦୋଳ ମେଲଣ ପାଇଁ ଡିଜେ ଆସିଥିଲା। ହେଲେ ରାତି ସାଢେ 11ଟା ପରେ ଡିଜେ ବନ୍ଦ କରିବାକୁ କହିବାରୁ ଅକ୍ଷୟ ନାମକ ଜଣେ ଯୁବକଙ୍କୁ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କେବଳ ଅକ୍ଷୟ ନୁହନ୍ତି, ତାଙ୍କର ପତ୍ନୀଙ୍କୁ ମଧ୍ୟ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ସାବରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିବା ସହ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି।
କୌଣସି ପ୍ରକାର ଝଗଡ଼ା ଘାଣ୍ଟି ବି ନଥିଲା କାଲି। କେବଳ ସେଇ ଡିଜେ ବନ୍ଦ ହେବାରୁ ମୋ ସ୍ୱାମୀ ସେଇଠୁ କହିଲେ, ଲେଟ୍ ରାତି ହେଇଗଲାଣି, ଡିଜେ ବଜେଇବା ଠିକ୍ ନୁହେଁ କହିକି ସେଇଠି ପାଟିମୁଣ୍ଡ ବି କରୁଥିଲେ ପିଲା। ତାଙ୍କୁ ବନ୍ଦ କରିକି ଡିଜେ ବାଲାଙ୍କୁ ପଠେଇ ଦେବାରୁ ତାପରେ ମୋ ସ୍ୱାମୀ ଘରୁ ଆସିକି ବୁଲିକି ଗଲେ। ଯେମିତି ବାଟରୁ ତିନି ଭାଇ, ତାଙ୍କର ଗୋଟେ ଫ୍ୟାମିଲିର ତିନି ଭାଇ ତାଙ୍କୁ ଘୁଷାଇ ଟାଣି ନେଇକି ମାରିଛନ୍ତି। ମାରିଲା ପରେ ମୁଁ ତାଙ୍କୁ ଯାଇକି ଅଟକେଇବାରୁ ସମସ୍ତେ ଯେତେବେଳେ ଚିଲେଇଲେ, ଅଟକେଇବାରୁ ମୋତେ ବି ପକେଇକି ମାରିଛନ୍ତି। ମୁଁ ଚାହୁଁଛି ମୋତେ ଠିକ୍ ନ୍ୟାୟଟା ମିଳୁ। କାହିଁକି ମୋ ସ୍ୱାମୀକି ସେ ମାରିତେ ଗଲେ, ସେ କହିବେ।
ଆମର ଟାଇମ୍ ଥିଲା ଯେ ଆମର ସବୁ ମେଢ଼ ଆସିବା ପାଇଁ 11ଟାରେ ବନ୍ଦ ହେବା କଥା। ସେମାନେ କହିଲେ ଯେ 12ଟା ଯାଏଁ ବାଜିବ। ଆମ ଅନୁଷ୍ଠାନ କହିଲେ ଯେ ନା, ଆମର ଏତେ ଯାଏଁ ହେଇପାରିବନି। ଆମେ ସେ ବୁଝି ବାଝି ଯାହା ଛୁଆଙ୍କୁ ପଠେଇଦେଲୁ। ପଠାଇଲା ଡିଜେ ବାଲାଙ୍କୁ, ଆମେ ପଠେଇଦେଲା ପରେ ଡିଜେ ବାଲା ଯାଇକି ମାରିଲେ ଫାଷ୍ଟ। ମାରିବାରୁ ଆମେ ଛଡ଼ାଛଡ଼ି କଲୁ। ଛଡ଼ାଛଡ଼ା କଲା ପରେ ଆମକୁ ସେ ରାଗରେ ଆମକୁ ମୋତେ ମାରିଲେ। ଆଗରୁ ଶତ୍ରୁତା ଥିଲା ମାନେ କ'ଣ, ମୁଁ ଦୋକାନଟେ କରିଛି, ମୁଁ ସେଲୁନ୍ଟେ କରିଛି, ମୋ ଦୋକାନ ଆଗରେ ଅଳିଆ ପକାଇବେ, ପରିସ୍ରା କରିବେ, ଛିପ ପକାଇବେ। ମୁଁ ପ୍ରତିବାଦ କରିବାରୁ ମୋତେ ଏଭଳିଆ କରୁଛନ୍ତି, ମାରୁଛନ୍ତି।